ଦର୍ଶକ ବନ୍ଧୁ, ଏଲପିଜିରେ ଆସିଲା ନୂଆ ନିୟମ, ଏଣିକି eKYC ନକଲେ ମିଳିବନି ଗ୍ୟାସ୍। ତ କ'ଣ ସେ ଅପଡେଟ୍? ଯଦି ଭିଡ଼ିଓକୁ ପୁରା ଦେଖିବା ପାଇଁ ଚାହୁଁଛନ୍ତି, eKYC ନକଲେ କ'ଣ ମିଳିବନି ଗ୍ୟାସ୍, ତ ସେଟା ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ସେ ଗୋଟେ ଲାଇକ୍ କରୁନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାଫଳରେ ଭବିଷ୍ୟତରେ ଯେତେବେଳେ ଭିଡ଼ିଓ କରିବି ତ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ତ ଯଦି ଆପଣଙ୍କର ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗ୍ୟାସ୍ ବୁକିଂ ଏବଂ ବିତରଣ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ, କଳାବଜାରୀ ରୋକିବା ପାଇଁ ସରକାର ନିୟମରେ କିଛି କଡ଼ା ପରିବର୍ତ୍ତନ କରିଛନ୍ତି। ମେ 1 ତାରିଖରୁ ଦେଶବ୍ୟାପୀ ଏହି ନିୟମ ଲାଗୁ ହୋଇଛି। ଏଇ ପାରାଗ୍ରାଫଠୁ ଟିକେ ବୁଝିବା। ଯଦି ଆପଣଙ୍କ ଘରେ ଏଲପିଜି ସିଲିଣ୍ଡର ଅଛି, ତ ଆପଣ ଯଦି ଏଲପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ପ୍ରାୟତଃ ଅଧିକାଂଶ 90% ଲୋକ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ସେଇ ଖବରଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଗ୍ୟାସ୍ ବୁକିଂ ଏବଂ ବିତରଣ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ, ବୁକିଂ ଏବଂ ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ରିଜନ୍ ରହୁଛି। ତା ସହିତ କଳାବଜାରୀ ରୋକିବା ପାଇଁ ସରକାର ନିୟମରେ କିଛି କଡ଼ା ପରିବର୍ତ୍ତନ, ଏଇ ଦୁଇଟା ଜିନିଷ ଲକ୍ଷ୍ୟ କରି ସରକାର କଡ଼ା ପରିବର୍ତ୍ତନ କରିଛନ୍ତି। ତ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛୁ, ଜଣେ ଆମର ରିଲେଟିଭ୍ ହେବ, ସେ ଗ୍ୟାସ୍ ବୁକିଂ କରିଥିଲେ, ତାଙ୍କର ମୁଁ ବୁକିଂ କରିଦେଇଥିଲି। OTP ଆସିଲା, ରେଜିଷ୍ଟ୍ରେସନ ନମ୍ବର ଗୋଟେ ଆସିଲା, କିନ୍ତୁ ସେ ଯେତେବେଳେ ଡିଲର ପାଖକୁ ଗଲେ, ସେ ସେଠି କହିଲେ କି ଆପଣ KYC କରନ୍ତୁ, KYC ବିନା ଆପଣଙ୍କୁ ମିଳିବ ନାହିଁ। ତ ସେଇଭଳି ବହୁତ ସାରା କେସ୍ ମୋ କାନକୁ ଆସିଛି। ଗ୍ୟାସ୍ ବୁକିଂ ଏବଂ ବିତରଣ ବ୍ୟବସ୍ଥାରେ ସ୍ୱଚ୍ଛତା ତଥା କଳାବଜାର ରୋକିବା ପାଇଁ ସରକାର ମେ 1 ପାଖରୁ ଦେଶବ୍ୟାପୀ ଏହି ନିୟମଟି ଲାଗୁ କରିବା ପାଇଁ ଚାହୁଁଛନ୍ତି। ତ କ'ଣ ସେ ନିୟମ? ତ ଆମର ସେଇ eKYC। ତ eKYC ଆପଣ କେମିତି କରିବେ, କେଉଁଠି କରିବେ, ସବୁ କଥା ମୁଁ କହିବି। ଧୈର୍ଯ୍ୟପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ। ତ ଏଇ ନୂଆ ନିୟମ ଅନୁଯାୟୀ କିଛି ଗ୍ରାହକଙ୍କ ଗ୍ୟାସ୍ କନେକ୍ସନ ବନ୍ଦ ହୋଇପାରେ। ତେଣୁ ଗ୍ୟାସ୍ ସିଲିଣ୍ଡର ନିର୍ବାଚନ ସେବା ପାଇବାକୁ ହେଲେ କେତେକ ଜରୁରୀ କାମ ତୁରନ୍ତ କରିବାକୁ ପଡ଼ିବ। ଦେଖନ୍ତୁ କି ଏଇ ନୂଆ ନିୟମ ଅନୁସାରେ କିଛି କଷ୍ଟମରଙ୍କ ଗ୍ୟାସ୍ କନେକ୍ସନ ମଧ୍ୟ ବନ୍ଦ ହୋଇପାରେ। ତେଣୁ ଗ୍ୟାସ୍ ସିଲିଣ୍ଡରକୁ ଆପଣ ରେଗୁଲାରଲି, କଣ୍ଟିନ୍ୟୁଅସଲି ଆପଣଙ୍କର ସର୍ଭିସରେ ରଖିବା ପାଇଁ ଚାହୁଁଛନ୍ତି, ତ ଜରୁରୀ କାମକୁ ଆପଣ ତୁରନ୍ତ ଇମିଡ଼ିଏଟଲି କରିବାକୁ ପଡ଼ିବ। ତ ପ୍ରଥମ କଥା ହେଉଛି, eKYC ନକଲେ ମିଳିବନି ଗ୍ୟାସ୍। ତ ଆପଣଙ୍କର ଗୋଟିଏ କଥା ହେଉଛି, eKYC ନକଲେ ଆପଣଙ୍କର ମିଳିବନି ଗ୍ୟାସ୍। ତ ସରକାରଙ୍କ ନୂଆ ନିୟମ ଅନୁଯାୟୀ ସମସ୍ତ ଏଲପିଜି ଗ୍ରାହକକୁ ଆଧାର ଭିତ୍ତିକ eKYC, ଆଧାର ବେସ୍ଡ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଉପଭୋକ୍ତାଙ୍କର ଆଧାର ଭେରିଫିକେସନ୍ ଅସମ୍ପୂର୍ଣ୍ଣ ରହିଛି, ସେମାନଙ୍କୁ ନୂଆ ସିଲିଣ୍ଡର ମିଳିବ ନାହିଁ। ରିପୋର୍ଟ ଅନୁଯାୟୀ ଯେଉଁ ପରିବାର ଜୁନ୍ 2025 ପୂର୍ବରୁ ଶେଷ ଥର ପାଇଁ ଗ୍ୟାସ୍ ରିଫିଲ୍ କରିଥିଲେ, ସେମାନଙ୍କୁ ନିଷ୍କ୍ରିୟ ଉପଭୋକ୍ତା ଭାବେ ଧରାଯିବ। ତେଣୁ eKYC ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଏହି ଗ୍ରାହକ ଆଉ ଗ୍ୟାସ୍ ବୁକିଂ କରିପାରିବେ ନାହିଁ। ଅବଶ୍ୟ ଯେଉଁ ଗ୍ରାହକମାନେ ପୂର୍ବରୁ ନିଜର ଭେରିଫିକେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିସାରିଛନ୍ତି, ସେମାନଙ୍କୁ ପୁଣି ଥରେ ଏହା କରିବାକୁ ପଡ଼ିବ ନାହିଁ ବୋଲି ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ, ଏଇ ପାରାଗ୍ରାଫଟିକୁ ବୁଝିବା। ସରକାରଙ୍କ ନୂଆ ନିୟମ ଅନୁଯାୟୀ ସମସ୍ତ ଏଲପିଜି କଷ୍ଟମର ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଆଧାର ଭିତ୍ତିକ eKYC କରିବାକୁ ବାଧ୍ୟତାମୂଳକ, କାରଣ କମ୍ପଲସରି ରହୁଛି, ସେଟା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ କରିନାହାନ୍ତି, ତ ନିକଟସ୍ଥ ଆପଣଙ୍କର ଡିଲର ପାଖରେ ଯାଇ କରିପାରିବେ। ଠିକ୍ ଅଛି। ତ ଯେଉଁ ଉପଭୋକ୍ତାଙ୍କର ଆଧାର ଭେରିଫିକେସନ୍ ଅସମ୍ପୂର୍ଣ୍ଣ ରହିଛି, ଯାହାର ଆଧାର ଭେରିଫିକେସନ୍ ହେଇନାହିଁ, ଅର୍ଥାତ୍ eKYC ହେଇନାହିଁ, ତ ସେମାନଙ୍କୁ ନୂଆ ଯେଉଁ ବୁକିଂ କରୁଛନ୍ତି, ସେମାନଙ୍କୁ ସିଲିଣ୍ଡର ମିଳିବ ନାହିଁ। ରିପୋର୍ଟ କ'ଣ କହୁଛି? ଯେଉଁ ଫ୍ୟାମିଲି ଜୁନ୍ 2025, ଏଟା ଆମର ମେ 2026 ଚାଲିଲାଣି, ତ ଆମର 11 ମାସ ତଳେ, ଆମର ଜୁନ୍ 2025 ପୂର୍ବରୁ ଶେଷ ଥର ପାଇଁ ଆପଣ ରିଫିଲ୍, ଅର୍ଥାତ୍ ଆପଣ ସିଲିଣ୍ଡର ବୁକିଂ କରିଥିଲେ, ଭରିଥିଲେ, ତ ସେମାନଙ୍କର ଇନ୍ଆକ୍ଟିଭ୍ କଷ୍ଟମର ସେମାନେ ହେଇଯିବେ, ସେମାନଙ୍କୁ ଇନ୍ଆକ୍ଟିଭ୍ କଷ୍ଟମର ଭାବରେ ଗଣାଯିବ। ତ ତେଣୁ ସେମାନେ ବି କରିପାରିବେ ତାଙ୍କର ଆକ୍ଟିଭ୍, କାରଣ eKYC କରିବେ, ତାଙ୍କର ପୁଣି ଆକ୍ଟିଭ୍ ହେଇଯିବ। eKYC ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାସ୍ ବୁକିଂ ମଧ୍ୟ ସେମାନେ କରିପାରିବେ ନାହିଁ। ତ ସେମାନଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ତ eKYC କରିବାକୁ ପଡ଼ିବ। eKYC, ଆଧାର ବେସ୍ଡ eKYC କରିବାକୁ ପଡ଼ିବ। ତାପରେ ଯାଇ ସେମାନେ ତାଙ୍କର ବୁକିଂ କରିପାରିବେ, ନୂଆ ସିଲିଣ୍ଡର ପାଇପାରିବେ। ଯେଉଁମାନେ ରେଗୁଲାର କଷ୍ଟମର ଅଛନ୍ତି, eKYC ବି କରିନାହାନ୍ତି, ତ ସେମାନେ ବି eKYC କରିବା ଆବଶ୍ୟକ, କାରଣ ଯେତିକି କଷ୍ଟମର ଅଛନ୍ତି ସମସ୍ତଙ୍କୁ eKYC କରିବା କମ୍ପଲସରି ରହୁଛି। ତ ଯେଉଁ ଗ୍ରାହକମାନେ ପୂର୍ବରୁ ନିଜର ଭେରିଫିକେସନ୍ ସମ୍ପୂର୍ଣ୍ଣ କରିସାରିଛନ୍ତି, ସେମାନଙ୍କୁ ଆଉ ଥରେ କରିବାକୁ ପଡ଼ିବ ନାହିଁ। ତ ସେମାନେ ଥରେ ହିଁ କରିବେ। ଯେଉଁ କଷ୍ଟମର ମାନେ eKYC କରିନାହାନ୍ତି ଗ୍ୟାସ୍ରେ, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ନିକଟସ୍ଥ ଡିଲର ଯେଉଁଠି, ତ ତାଙ୍କ ପାଖରେ ଯାଇ କରିବାକୁ ପଡ଼ିବ। ତା ସହିତ ନମ୍ବର ବି ଆପଣ ଆଡ଼୍ କରିଦେବେ, କାରଣ ଯେତେବେଳେ ବୁକିଂ କରୁଛନ୍ତି, ସେତେବେଳେ ମେସେଜ୍ ହିଁ ସେଇ ନମ୍ବରକୁ ଆସିଯିବ। ତ ନମ୍ବର ଆଡ଼୍ କରିବେ ଏକ କଥା, ତା ଦ୍ୱିତୀୟ କଥା ହେଉଛି ଆପଣ eKYC କରିବେ। ତା ସହିତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ, ଡବଲ କନେକ୍ସନ୍ ଥିଲେ ଆପଣଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଯଦି ଆପଣଙ୍କ ପାଖରେ ଏଲପିଜି ସିଲିଣ୍ଡର କନେକ୍ସନ୍ ଅଛି ଓ ଆପଣଙ୍କ ଘରେ ଅଥବା ପାଖରେ PNG pipeline connection ବି ରହିଛି, ତେଣୁ ଆପଣଙ୍କୁ ନିଜର ଏଲପିଜି କନେକ୍ସନ୍ ସରେଣ୍ଡର ବା ଫେରସ୍ତ କରିବାକୁ ପଡ଼ିବ। ଅଧିକାରୀମାନେ ଦ୍ୱୈତ ଇଞ୍ଜିନ୍ ବ୍ୟବହାର କରୁଥିବା ଘରଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏଲପିଜି ଏବଂ PNG ଡାଟାବେସ୍କୁ ଏକାଠି କରୁଛନ୍ତି। ତ ଯେଉଁ ଗ୍ରାହକମାନଙ୍କ ପାଖରେ ଆକ୍ଟିଭ୍ PNG connection ଥିବ, ସେମାନେ ସବସିଡିଯୁକ୍ତ ଏଲପିଜି କିମ୍ବା ନୂଆ ଏଲପିଜି କନେକ୍ସନ୍ ପାଇବାରୁ ବଞ୍ଚିତ ହେବେ। ଏପରିକି ତୈଳ କମ୍ପାନୀଗୁଡ଼ିକ ଏଭଳି ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣ ମଧ୍ୟ ବନ୍ଦ କରିଦେବେ। ତ ଏଇ ପାରାଗ୍ରାଫରୁ ଟିକେ ବୁଝିବା ସରକାରଙ୍କ ବଡ଼ ନିୟମ କ'ଣ ରହୁଛି କି ଆପଣ ଡବଲ ଗ୍ୟାସ୍ କନେକ୍ସନ୍ ସମ୍ପର୍କରେ। ଯଦି ଆପଣ ଡବଲ ଗ୍ୟାସ୍ କନେକ୍ସନ୍ ଅଛି, ତାହେଲେ ଆପଣଙ୍କର କଟିଯିବ। ତ ଆପଣ ସେ ହିଁ ଲେଖା ହେଇଛି, ଯଦି ଆପଣଙ୍କ ପାଖରେ ଏଲପିଜି ସିଲିଣ୍ଡର ଗୋଟେ କନେକ୍ସନ୍ ଅଛି, କିନ୍ତୁ ଆପଣଙ୍କ ଘର ପାଖରେ ପିଏନ୍ଜି, ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍, ଯଦି ଆପଣଙ୍କ ଘର ପାଖରେ କନେକ୍ସନଟା ଅଛି, ତ ସେଟା ବି ନେଇଛନ୍ତି, ତାପରେ ବି ଆପଣ ଏଲପିଜିରେ ଆପଣ କନେକ୍ସନ୍ ନେଇଛନ୍ତି, ତ ସେଠି ଦେଖନ୍ତୁ ଆପଣଙ୍କର କଟିବ। ସେ ଲେଖା ହେଇଛି, ଆପଣଙ୍କ ଘରେ ଅଥବା ଘର ପାଖରେ piped natural gas PNG pipe line connection ବି ରହିଛି, ତେଣୁ ଆପଣଙ୍କୁ ନିଜର କ'ଣ କରିବାକୁ ପଡ଼ିବ? ଏଲପିଜି ଯେଉଁ ରହିଛି କନେକ୍ସନଟାକୁ, ସେଟାକୁ ଆପଣଙ୍କର ରିଟର୍ନ କରିବାକୁ ପଡ଼ିବ, ନଚେତ ଆପଣଙ୍କର ସରେଣ୍ଡର କରିବାକୁ ପଡ଼ିବ। ସରେଣ୍ଡର କରିଦେଲେ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ତ ଫାଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଯଦି ଆପଣଙ୍କ ଏରିଆରେ ପିଏନ୍ଜି କନେକ୍ସନ୍ ଆସିଗଲାଣି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଲପିଜି କନେକ୍ସନଟାକୁ ସରେଣ୍ଡର କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ରିଟର୍ନ କରିବାକୁ ପଡ଼ିବ। ତ ଅଧିକାରୀମାନେ କ'ଣ କରୁଛନ୍ତି? ଯେଉଁମାନେ ଡବଲ ଇନ୍ଧନ ବ୍ୟବହାର କରୁଛନ୍ତି, ସେଇ ଘର ଗୁଡ଼ିକୁ, ଫ୍ୟାମିଲି ଗୁଡ଼ିକୁ ଚିହ୍ନଟ କରିବା ପାଇଁ ତ ଏଲପିଜି ଡାଟାବେସ୍ ତା ସହିତ ପିଏନ୍ଜି ଡାଟାବେସ୍କୁ ସେ ଏକାଠି କରିଛନ୍ତି। ଦେଖନ୍ତୁ, ସେ ଲେଖା ହେଇଛି, ଯେଉଁ ଗ୍ରାହକମାନେ ପାଖରେ ଆକ୍ଟିଭ ପିଏନ୍ଜି କନେକ୍ସନ୍ ଥିବ, ସେମାନଙ୍କୁ ଆଉ ସବସିଡି ଯୁକ୍ତ ଏଲପିଜି ମିଳିବ ନାହିଁ ବା ନୂଆ ଏଲପିଜି କନେକ୍ସନରୁ ସେମାନେ ବଞ୍ଚିତ ହୋଇଯିବ। ଏପରିକି ତୈଳ କମ୍ପାନୀ ଗୁଡ଼ିକ ଏଭଳି ଗ୍ରାହକମାନଙ୍କୁ ଗ୍ୟାସ୍ ଯୋଗାଣ ମଧ୍ୟ ବନ୍ଦ କରିଦେବ କି ତାଙ୍କର ପିଏନ୍ଜି ଅଛି, ତଥାପି ସେ ଏଲପିଜି ଜାଳୁଛନ୍ତି, ତ ତାଙ୍କୁ କ'ଣ କରିବାକୁ ପଡ଼ିବ? ଏଲପିଜିଟାକୁ ସରେଣ୍ଡର କରିବାକୁ ପଡ଼ିବ। ତାପରେ ଯାଇ ଆପଣ ପିଏନ୍ଜି ଜାଳିପାରିବେ। 3 ନମ୍ବର କଥା ହେଉଛି, ଓଟିପି ବିନା ମିଳିବନି ସିଲିଣ୍ଡର। ଆପଣଙ୍କର ଓଟିପି ବିନା ସିଲିଣ୍ଡର ମିଳିବ ନାହିଁ। ଗ୍ୟାସ୍ ବିତରଣ ବ୍ୟବସ୍ଥାରେ ଜାଲିଆତି ରୋକିବା ପାଇଁ ଏଣିକି ଓଟିପି ଆଧାରିତ ଡେଲିଭରି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସିଲିଣ୍ଡର ବୁକିଂ କରିବା ସମୟରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଏକ ଡେଲିଭରି ଅଥେଣ୍ଟିକେସନ୍ କୋଡ୍ ବା ଓଟିପି ଆସିବ। ଯେତେବେଳେ ଆପଣଙ୍କ ଡେଲିଭରି ବୟ ସିଲିଣ୍ଡର ନେଇ ଆସିବେ, ସେତେବେଳେ ଆପଣଙ୍କୁ ସେଇ ଓଟିପି ଦେବାକୁ ପଡ଼ିବ। କେବଳ ଓଟିପି ଯାଞ୍ଚ ହେବା ପରେ ହିଁ ଗ୍ରାହକକୁ ସିଲିଣ୍ଡର ପ୍ରଦାନ କରାଯିବ। ତେଣୁ ପୁରୁଣା ବ୍ଲୁ ବୁକ୍ କିମ୍ବା ରସିଦ ଦେଖାଇ ଆଉ ସିଲିଣ୍ଡର ନେଇହେବ ନାହିଁ। ତେଣୁ ବିନା ବାଧାରେ ଗ୍ୟାସ୍ ପାଇବାକୁ ହେଲେ ନିଜର ଏଲପିଜି ସହିତ ମୋବାଇଲ ନମ୍ବର, ତା ସହିତ ଆଧାର ଲିଙ୍କ କରିବା ସୁନିଶ୍ଚିତ। ଦେଖନ୍ତୁ, ଆମର 3 ନମ୍ବର କଥା ହେଉଛି କି ଆପଣଙ୍କର ଓଟିପି ବିନା ଆଉ ସିଲିଣ୍ଡର ମିଳିବ ନାହିଁ। ତ ଗ୍ୟାସ୍ ଯେତେବେଳେ ଆପଣଙ୍କ ପାଖରେ ଆପଣ ବୁକିଂ କରୁଛନ୍ତି, ଜାଲିଆତି ତା ସହିତ ହେଉଛି, ତ ଜାଲିଆତି ରୋକିବା ପାଇଁ ତ ଏଣିକି କ'ଣ କରିବାକୁ ପଡ଼ିବ? ଓଟିପି ଆଧାରିତ ଡେଲିଭରି ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଗରୁ ଥିଲା, କିନ୍ତୁ ଏତେ କଡ଼ାକଡ଼ି ନଥିଲା, କିନ୍ତୁ ଏବେ ଏଇଟା କଡ଼ାକଡ଼ି କରାଯାଇଛି ମେ 1 ପାଖରୁ। ତ ସିଲିଣ୍ଡର ବୁକ୍ କରିବା ସମୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍ ଆସିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍ କ'ଣ। ତ ଆମର ସେଇ ୱାନ୍ ଟାଇମ୍ ପାସୱାର୍ଡ଼ ଭଳି ସେଇଟା ଆପଣଙ୍କର ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍ ଆସିବ। ତ ଯେତେବେଳେ ଆପଣ ଆଣୁଛନ୍ତି ଡିଲର ପାଖରୁ ଡାଇରେକ୍ଟ, ସେଠି ଆପଣଙ୍କୁ ଡେଲିଭରି ବୟର ଆବଶ୍ୟକ ନାହିଁ। ସେଠି ଆପଣ ମୋବାଇଲ ନେଇକି ଯିବେ, ମୋବାଇଲକୁ ଆସିଥିବ ସେଇ କୋଡ଼୍ଟା, ସେଟା ଆପଣ ଦେଖେଇବେ। ସେ ଓଟିପି ଯାଞ୍ଚ ହେବା ପରେ ଆପଣଙ୍କୁ ସିଲିଣ୍ଡର ସେ ଦେଇଦେବେ। ତା ସହିତ ପୁରୁଣା ବୁକ୍ କିମ୍ବା ରସିଦ ଦେଖାଇ ଆପଣ ଆଉ ସିଲିଣ୍ଡର ନେଇପାରିବେ ନାହିଁ। ତେଣୁ ବିନା ବାଧାରେ ଗ୍ୟାସ୍ ପାଇବାକୁ ହେଲେ ଆପଣଙ୍କର ଏଲପିଜି ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ତ ଏହା ଥିଲା ଏଲପିଜିରେ ଆସିଥିବା ନୂଆ ନିୟମର ଅପଡେଟ୍ଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.